ଶ୍ରୀ ସାଇନାଥାୟ ନମଃ। ଅଧ୍ୟାୟ 41। ଅଲି ମହମ୍ମଦଙ୍କ ଛବି ବୃତ୍ତାନ୍ତ, ଛିଡ଼ା କପଡ଼ା ଚୋରି ଏବଂ ଜ୍ଞାନେଶ୍ୱରୀ ପାଠ। ପୂର୍ବବର୍ତ୍ତୀ ପରିଚ୍ଛେଦରେ ଉଲ୍ଲେଖିତ ବାବାଙ୍କ ଛବି ସମ୍ପର୍କିତ କଥା ଏଠାରେ ବର୍ଣ୍ଣନା କରୁଛୁ। ହେମନ୍ତ ପନ୍ତଙ୍କ ଘରେ ଯାଇ ଛବିଟି ଦେବାର ଦୀର୍ଘ 9 ବର୍ଷ ପରେ ଅଲି ମହମ୍ମଦ ହେମନ୍ତ ପନ୍ତଙ୍କୁ ଭେଟି ନିମ୍ନୋକ୍ତ ବୃତ୍ତାନ୍ତ ଶୁଣାଇଲେ। ଦିନେ ବମ୍ବେ ନଗରୀର ଗୋଟିଏ ଗଳି ଭିତରେ ଯାଉଥିବା ବେଳେ ଜଣେ ବୁଲା ବିକାଳିଠାରୁ ସେ ଏହି ଛବିଟି କିଣିଥିଲେ। ତାପରେ ଛବିଟି ବନ୍ଧାଇ ବାନ୍ଦ୍ରାରେ ତାଙ୍କ ନିଜ ଘର କାନ୍ଥରେ ଟଙ୍ଗିଥିଲେ। ବାବାଙ୍କ ପ୍ରତି ଶ୍ରଦ୍ଧା ଥିବାରୁ ସେ ପ୍ରତିଦିନ ଏହି ଛବିରେ ବାବାଙ୍କୁ ଦର୍ଶନ କରୁଥିଲେ। ହେମନ୍ତ ପନ୍ତଙ୍କୁ ଛବିଟି ଦେବାର 3 ମାସ ପୂର୍ବରୁ ତାଙ୍କ ଗୋଡ଼ରେ ଗୋଟିଏ ବଥ ବା ବାରମୂଳିଆ ହୋଇ ସେ ବଡ଼ କଷ୍ଟ ପାଉଥିଲେ। ଫଳରେ ଅସ୍ତ୍ରୋପଚାର କରିବାକୁ ହେଲା ଏବଂ ବମ୍ବେଠାରେ ସେ ତାଙ୍କର ଶାଳକ ଶ୍ରୀ ନୁର ମହମ୍ମଦ ପୀରଭାଇଙ୍କ ଘରେ ବିଛଣାରେ ପଡ଼ି ରହିଲେ। 3 ମାସ କାଳ ବାନ୍ଦ୍ରାରେ ତାଙ୍କ ଘର ବନ୍ଦ ଥିଲା ଓ କେହି ସେଠାରେ ରହୁନଥିଲେ। କେବଳ ଖ୍ୟାତିସମ୍ପନ୍ନ ବାବା ଅବଦୁଲ ରହମାନ, ମୌଲାନା ସାହେବ ମହମ୍ମଦ ହୋସେନ, ବାବା ସାଇ, ବାବା ତାଜୁଦ୍ଦିନ ଓ ଅନ୍ୟାନ୍ୟ କେତେକ ସନ୍ଥଙ୍କ ଛବି ଘରେ ରହିଥିଲା। କାଳଚକ୍ର ଏମାନଙ୍କୁ ମଧ୍ୟ ଛାଡ଼ିନଥିଲା। ସେ ବମ୍ବେଠାରେ ପୀଡ଼ିତ ହୋଇ ପଡ଼ିଥାନ୍ତି। ବାନ୍ଦ୍ରା ଘରେ ଏହି ଛବିଟି ବା କାହିଁକି କଷ୍ଟ ଭୋଗିବ? ଜଣାଯାଏ ଯେପରି କି ଏମାନଙ୍କର ମଧ୍ୟ ଯିବା ଆସିବା ବା ଜନ୍ମ ମୃତ୍ୟୁ ରହିଛି। ସବୁ ଛବି ତାଙ୍କ ଭାଗ୍ୟ ଲେଖାନୁସାରେ ଫଳ ଭୋଗିଲେ। ମାତ୍ର ସାଇବାବାଙ୍କ ଛବିଟି କିପରି ରହିଗଲା, ତାହା ଏପର୍ଯ୍ୟନ୍ତ କେହି ବୁଝାଇ ପାରିନାହାନ୍ତି। ସାଇଙ୍କର ସର୍ବବ୍ୟାପ୍ତି, ସେ ଯେ ସର୍ବତ୍ର ବିଦ୍ୟମାନ ଓ ଅଚିନ୍ତନୀୟ ଶକ୍ତିର ଅଧିକାରୀ, ତାହା ଏଥିରୁ ହିଁ ଜଣାପଡ଼େ। ବହୁ ବର୍ଷ ପୂର୍ବେ ମହମ୍ମଦ ହୁସେନ ଆରିଆସଙ୍କଠାରୁ ସେ ସନ୍ଥ ବାବା ଅବଦୁଲ ରହମାନଙ୍କର ଗୋଟିଏ ଛୋଟ ଛବି ପାଇଥିଲେ। ଏହି ଛବିଟିକୁ ସେ ତାଙ୍କ ଶାଳକ ନୁର ମହମ୍ମଦ ପୀରଭାଇଙ୍କୁ ଦେଲେ। ଏଇଟି ତାଙ୍କ ଟେବୁଲରେ 8 ବର୍ଷ ପଡ଼ି ରହିଲା। ହଠାତ୍ ଦିନେ ଏହି ଛବିଟି ତାଙ୍କ ଦୃଷ୍ଟିରେ ପଡ଼ିଲା ଓ ସେ ଜଣେ ଫଟୋଗ୍ରାଫରଙ୍କ ପାଖକୁ ଯାଇ ଏହାର ଜୀବନ୍ତ ଆକାରର ପ୍ରତିକୃତି ତିଆରି କରି ତାଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କୁ ବାଣ୍ଟିଲେ ଓ ଅଲି ମହମ୍ମଦଙ୍କୁ ମଧ୍ୟ ଗୋଟିଏ ଦେଇଥିଲେ, ଯେଉଁଟିକି ତାଙ୍କ ବାନ୍ଦ୍ରା ଘରେ ଟଙ୍ଗା ହୋଇଥିଲା। ନୁର ମହମ୍ମଦ ନିଜେ ସନ୍ଥ ଅବଦୁଲ ରହମାନଙ୍କର ଶିଷ୍ୟ ଥିଲେ ଏବଂ ଯେତେବେଳେ ସେ ଏହି ଫଟୋଟିକୁ ନେଇ ଖୋଲା ଦରବାର ଭିତରେ ତାଙ୍କ ଗୁରୁଙ୍କୁ ଅର୍ପଣ କଲେ, ଗୁରୁ ରାଗରେ ତମତମ ହୋଇ ତାଙ୍କୁ ପିଟିବାକୁ ଧାଇଁଲେ ଓ ତାଙ୍କୁ ନିଜ ପାଖରୁ ତଡ଼ିଦେଲେ। ସେ ଖୁବ୍ ଦୁଃଖିତ ଓ ହତାଶ ହେଲେ। ସେ ଭାବିଲେ ଯେ ଏତେଗୁଡ଼ିଏ ଟଙ୍କା ଖର୍ଚ୍ଚ କରି ଶେଷରେ ଗୁରୁଙ୍କ ଭର୍ତ୍ସନା ଓ କ୍ରୋଧ ହିଁ ପ୍ରାପ୍ତ ହେଲା। ତାଙ୍କ ଗୁରୁ ମୂର୍ତ୍ତି ଉପାସନା ଭଲ ପାଉନଥିବା ହେତୁ ସେ ବଡ଼ ତିଆରି କରି ହୋଇଥିବା ଛବିଟିକୁ ନେଇ ଆପୋଲୋ ମନ୍ଦିରକୁ ଗଲେ ଏବଂ ସେଠାରେ ଡଙ୍ଗା ଭଡ଼ା କରି ସମୁଦ୍ର ଭିତରକୁ ଯାଇ ଛବିଟିକୁ ସମୁଦ୍ର ଜଳ ମଧ୍ୟରେ ବୁଡ଼ାଇଦେଲେ। ସେ ତାଙ୍କ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ନିକଟକୁ ଉକ୍ତ ଛବି ଫେରାଇ ଦେବାକୁ କହିଲେ ଓ ଏହିପରି ମୋଟ 6ଟି ଫଟୋ ପାଇବା ପରେ ସେଗୁଡ଼ିକ ଜଣେ ଧୀବର ସାହାଯ୍ୟରେ ବାନ୍ଦ୍ରାରେ ସମୁଦ୍ର ଭିତରେ ପକାଇଦେଲେ। ସେହି ସମୟରେ ଅଲି ମହମ୍ମଦ ତାଙ୍କ ଶଳା ଘରେ ରହୁଥିଲେ। ତାଙ୍କ ଶଳା ତାଙ୍କୁ କହିଲେ ଯେ ସବୁ ସନ୍ଥଙ୍କ ଛବିଗୁଡ଼ିକ ସମୁଦ୍ରରେ ପକାଇଦେଲେ ଯାଇ ତାଙ୍କର ଯନ୍ତ୍ରଣାର ଅନ୍ତ ହେବ। ଏହା ଶୁଣି ଅଲି ମହମ୍ମଦ ତାଙ୍କ ମେହେଟ୍ଟା ବା ମ୍ୟାନେଜରଙ୍କୁ ବାନ୍ଦ୍ରା ପଠାଇ ସବୁ ଛବି ତାଙ୍କ ଘରୁ ନେଇ ସମୁଦ୍ରରେ ଫୋପାଡ଼ିଦେଲେ। ଅଲି ମହମ୍ମଦ 2 ମାସ ପରେ ଯେତେବେଳେ ବାନ୍ଦ୍ରାକୁ ଫେରିଲେ, ପୂର୍ବଭଳି ବାବାଙ୍କ ଛବିଟି ଘର କାନ୍ଥରେ ଟଙ୍ଗା ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହେଲେ। ଏଇ ଗୋଟିଏ ଫଟୋକୁ ଛାଡ଼ି ତାଙ୍କ ମ୍ୟାନେଜର କିପରି ଅନ୍ୟ ଫଟୋଗୁଡ଼ିକ ନେଇଗଲେ, ତାହା ସେ ବୁଝିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ଫଟୋଟିକୁ କାନ୍ଥରୁ ନେଇଗଲେ ଓ କାଳେ ତାଙ୍କ ଶଳା ଦେଖିଲେ ଫଟୋଟିକୁ ଫୋପାଡ଼ି ଦେବେ, ଏହି ଭୟରେ ସେ ଫଟୋଚିତ୍ରଟିକୁ ଆଲମାରି ଭିତରେ ରଖିଦେଲେ। ଉକ୍ତ ଛବିଟିକୁ କ'ଣ କରିବେ, କିଏ ତାକୁ ରଖି ତା'ର ଯତ୍ନ ନେବ ବୋଲି ଅତି ଚିନ୍ତିତ ହୋଇପଡ଼ିଥିଲା ବେଳେ ସାଇବାବା ଯେପରି ନିଜେ ପରାମର୍ଶ ଦେଲା ଭଳି ତାଙ୍କ ଭିତରେ କେହି ଯେପରି କହିଲେ ଯେ ସେ ମୌଲାନା ୟୁସୁଫ ମୁଜାଫରଙ୍କୁ ସାକ୍ଷାତ କରି ତାଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରନ୍ତୁ। ସେ ଯାଇ ମୌଲାନାଙ୍କୁ ସାକ୍ଷାତ କଲେ ଓ ସମସ୍ତ ବିଷୟ ବର୍ଣ୍ଣନା କଲେ। ବହୁ ବିଚାର ଆଲୋଚନା ପରେ ଉଭୟ ସ୍ଥିର କଲେ ଯେ ଛବିଟିକୁ ଆନ୍ନା ସାହେବଙ୍କୁ ବା ହେମାଡ଼ପନ୍ତଙ୍କୁ ଦିଆଯିବ, କାରଣ ସେ ହିଁ ଏହାର ଯଥାର୍ଥ ଯତ୍ନ ନେଇପାରିବେ। ଏହାପରେ ଦୁହେଁ ଛବିଟିକୁ ନେଇ ଠିକ୍ ସମୟରେ ହେମାଡ଼ପନ୍ତଙ୍କୁ ଅର୍ପଣ କରିଥିଲେ। ବାବା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟ କେମିତି ଜାଣିପାରୁଥିଲେ ଏବଂ ଚତୁରତା ସହକାରେ ସୂତ୍ରଧର ହୋଇ କିପରି ଭକ୍ତମାନଙ୍କର ବାସନା ପୂର୍ଣ୍ଣ କରୁଥିଲେ, ତାହା ଏଥିରୁ ପ୍ରତିପାଦିତ ହେଉଛି। ଆଧ୍ୟାତ୍ମିକ ଦିଗରେ ଆଗ୍ରହୀ ଲୋକଙ୍କୁ ବାବା କିପରି ଭଲ ପାଉଥିଲେ ଓ ସେମାନଙ୍କର ସବୁ ଦୁଃଖ କଷ୍ଟ ଓ ବିଘ୍ନ ଦୂର କରି ସେମାନଙ୍କୁ ସୁଖୀ କରାଉଥିଲେ, ତାହା ନିମ୍ନୋକ୍ତ ଗଳ୍ପରେ ବର୍ଣ୍ଣନା କରାଯିବ। ବି.ଭି. ଦେଓଙ୍କ ଛିଣ୍ଡା ଲୁଗା ଚୋରି ଓ ଜ୍ଞାନେଶ୍ୱରୀ ପାଠ। ଶ୍ରୀ ବି.ଭି. ଦେଓ ଥାନେ ଜିଲ୍ଲାର ଡାହାନୁ ଇଲାକାର ମାମଲତଦାର ଥିଲେ। ସେ ବହୁଦିନ ଧରି ଜ୍ଞାନେଶ୍ୱରୀ ସନ୍ଥ ଜ୍ଞାନେଶ୍ୱରଙ୍କ ପ୍ରଣୀତ ଭାଗବତ ଗୀତାର ମରାଠୀ ଟୀକା ପଢ଼ିବାକୁ ଚାହୁଁଥିଲେ ଓ ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଧର୍ମ ବହି ପଢ଼ିବାକୁ ଚାହୁଁଥିଲେ। ସେ ଦୈନିକ ଭାଗବତ ଗୀତାର ଗୋଟିଏ ଅଧ୍ୟାୟ ଓ ଅନ୍ୟ ଧର୍ମଗ୍ରନ୍ଥ କିୟଦଂଶ ପଢ଼ିପାରୁଥିଲେ। ମାତ୍ର ଜ୍ଞାନେଶ୍ୱରୀ ଧରିବା ମାତ୍ରକେ କିଛି ନା କିଛି ବିଘ୍ନ ଉପୁଜୁଥିଲା ଓ ସେ ପଢ଼ିବାରୁ ବଞ୍ଚିତ ହେଉଥିଲେ। ସେ 3 ମାସ ଛୁଟି ନେଇ ଶିରିଡ଼ି ଗଲେ ଓ ସେଠାରୁ ତାଙ୍କ ନିଜ ଗାଁ ପୋଦକୁ ବିଶ୍ରାମ ପାଇଁ ଗଲେ। ସେଠାରେ ସେ ଅନ୍ୟାନ୍ୟ ବହି ପଢ଼ିପାରିଲେ, କିନ୍ତୁ ଜ୍ଞାନେଶ୍ୱରୀ ଖୋଲିବା ମାତ୍ରେ କିଛି ନା କିଛି ଦୁଶ୍ଚିନ୍ତା ବା ବାଜେ ଭାବନା ତାଙ୍କ ମୁଣ୍ଡରେ ଜମାଟ ବାନ୍ଧିଯାଏ ଓ ସେ ପଢ଼ିବା ବନ୍ଦ କରିଦିଅନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ସେ ବହିଟିର କେତେ ଧାଡ଼ି ବି ସେ ସୁବିଧାରେ ପଢ଼ିପାରିଲେ ନାହିଁ। ତେଣୁ ସେ ମନେ ମନେ ସିଦ୍ଧାନ୍ତ କଲେ ଯେ ବାବା ଯେତେବେଳେ ଉକ୍ତ ବହି ପ୍ରତି ଶ୍ରଦ୍ଧା ଜାଗ୍ରତ କରାଇବେ ଓ ତାଙ୍କୁ ପଢ଼ିବା ନିମନ୍ତେ ଆଦେଶ ଦେବେ, ସେତେବେଳେ ଯାଇ ସେ ପଢ଼ିବେ ଏବଂ ତା'ର ପୂର୍ବରୁ ନୁହେଁ। ଏହାପରେ 1914 ଫେବୃଆରୀ ମାସରେ ସେ ସପରିବାର ଶିରିଡ଼ି ଗଲେ। ସେଠାରେ ଯୋଗ ମହାଶୟ ତାଙ୍କୁ ପ୍ରତ୍ୟେକ ଜ୍ଞାନେଶ୍ୱରୀ ପଢ଼ୁଛନ୍ତି କି ବୋଲି ପଚାରିଲେ। ପଢ଼ିବାକୁ ଇଚ୍ଛା ଥିଲେ ହେଁ ସେ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି ଏବଂ ବାବାଙ୍କ ଆଦେଶ ହେଲେ ସେ ଆରମ୍ଭ କରିବେ ବୋଲି କହିଲେ।
ଗୋଟିଏ ବହି ନେଇ ବାବାଙ୍କୁ ଅର୍ପଣ କରି ବାବାଙ୍କ ହାତ ସ୍ପର୍ଶରେ ସେହି ବହିଟି ପବିତ୍ରତା ହୋଇ ଫେରିଆସିବା ପାଇବା ପରେ ପଢ଼ିବା ଆରମ୍ଭ କରିବାକୁ ଯୋଗ ମହାଶୟ ତାଙ୍କୁ ପରାମର୍ଶ ଦେଲେ। ତାପରେ ଦେଓ ଏ ପ୍ରକାର ପନ୍ଥା ଅବଲମ୍ବନ କରିବାକୁ ଚାହାନ୍ତି ନାହିଁ ବୋଲି କହିଲେ, କାରଣ ବାବା ତାଙ୍କ ମନ କଥା ଜାଣନ୍ତି। ତାଙ୍କର ମନ କଥା ଜାଣି ତାଙ୍କୁ ବାସନା ପୂର୍ଣ୍ଣ କରିବାକୁ ବହି ପଢ଼ିବାକୁ ସେ ଆଦେଶ ଦେବା ଠିକ୍ ହେବ କି ନାହିଁ? ତତ୍ପରେ ଦେଓ ବାବାଙ୍କୁ ସାକ୍ଷାତ କଲେ ଓ ଦକ୍ଷିଣା ସ୍ୱରୂପ ଗୋଟିଏ ଟଙ୍କା ଦେଲେ। ବାବା 20 ଟଙ୍କା ମାଗିଲେ ଓ ତାହା ମଧ୍ୟ ସେ ଦେଲେ। ରାତ୍ରିରେ ବାଲାକ୍ରମ ନାମକ ଜଣେ ଭକ୍ତକୁ ଭେଟି ସେ କିପରି ବାବାଙ୍କ ଭକ୍ତି ଓ କୃପାପ୍ରାପ୍ତ ହେଲେ ସେ ବିଷୟରେ ଅନୁସନ୍ଧାନ କଲେ। ପରଦିନ ଆରତି ଶେଷରେ ସବୁ କଥା ଶୁଣାଇବେ ବୋଲି ବାଲାକ୍ରମ କହିଲେ। ପରଦିନ ଦେଓ ମହାଶୟ ଯେତେବେଳେ ଦର୍ଶନ ପାଇଁ ଗଲେ, ବାବା 20 ଟଙ୍କା ମାଗିଲେ ଓ ସେ ମଧ୍ୟ ତାହା ଖୁସି ମନରେ ଦେଲେ। ମସଜିଦରେ ଲୋକ ଗହଳି ଥିବାରୁ ଶ୍ରୀ ଦେଓ ଗୋଟିଏ ପାର୍ଶ୍ୱକୁ ଚାଲିଯାଇ ଗୋଟିଏ କୋଣରେ ବସିଲେ। ପାଖକୁ ଆସି ସ୍ଥିରଚିତ୍ତ ହୋଇ ବସିବା ନିମନ୍ତେ ବାବା ତାଙ୍କୁ ନିର୍ଦ୍ଦେଶ ଦେଲେ ଓ ଦେଓ ତାହା ହିଁ କଲେ। ମଧ୍ୟାହ୍ନ ଆରତି ସରିବା ପରେ ଓ ଲୋକମାନେ ମସଜିଦରୁ ଚାଲିଯିବା ପରେ ଦେଓ ବାଲକ୍ରମଙ୍କୁ ପୁଣି ଭେଟିଲେ ଓ ତାଙ୍କର ପୂର୍ବ ଇତିହାସ, ବାବା ତାଙ୍କୁ କ'ଣ କହିଥିଲେ ଓ କିପରି ଧ୍ୟାନ ଶିକ୍ଷା କଲେ ପ୍ରଭୃତି କଥା ପଚାରିଲେ। ବାଲାକ୍ରମ ଏହାର ଉତ୍ତର ଦେବାକୁ ଯାଉଥିଲେ, ମାତ୍ର ଠିକ୍ ସେତିକି ବେଳକୁ ବାବା ତନ୍ଦ୍ରୁ ନାମକ ଗୋଟିଏ କୁଷ୍ଠ ରୋଗୀ ଭକ୍ତକୁ ଡାକି ଦେଓଙ୍କୁ ଡାକିବାକୁ କହିଲେ। ଦେଓ ବାବାଙ୍କ ପାଖରେ ପହଞ୍ଚିବା ପରେ ସେ କେଉଁଠି କାହା ସହିତ କ'ଣ କଥା ହେଉଥିଲେ ବୋଲି ବାବା ପଚାରିଲେ। ସେ ବାଲାକ୍ରମଙ୍କ ସହିତ କଥା ହେଉଥିଲେ ଓ ବାବାଙ୍କ ମହିମା ବିଷୟ ତାଙ୍କଠାରୁ ଶୁଣୁଥିଲେ ବୋଲି ଦେଓ କହିଲେ। ବାବା ପୁଣି 25 ଟଙ୍କା ଦକ୍ଷିଣା ମାଗିଲେ ଓ ଦେଓ ତାହା ଆନନ୍ଦରେ ଦେଲେ। ତାପରେ ବାବା ତାଙ୍କୁ ଭିତରକୁ ଡାକିନେଲେ ଓ ଖୁମ୍ବ ପାଖରେ ବସି ତାଙ୍କ ଉପରେ ଦୋଷ ଦେଇ କହିଲେ, ମୋର ଅଜ୍ଞାତସାରରେ ତୁମେ ମୋର ପୁରୁଣା କପଡ଼ା ଚୋରି କରିଛ। ପୁରୁଣା କପଡ଼ା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ଦେଓ କହିଲେ। ମାତ୍ର ବାବା ତାଙ୍କୁ ଖୋଜିବା ପାଇଁ କହିଲେ। ସେ ଖୋଜିଲେ, କିନ୍ତୁ କିଛି ପାଇଲେ ନାହିଁ। ତେଣୁ ବାବା ଖୁବ୍ ରାଗିଲେ ଓ କହିଲେ, ଏଠାରେ ଆଉ କେହି ନାହିଁ। ତୁମେ ଜଣେ ବୟସ୍କ, ବାଳ ପାଚିଲାଣି, ତୁମେ ଏଠାକୁ ଚୋରି କରିବାକୁ ଆସିଛ? ତୁମେ ହିଁ ଚୋର। ଏହା କହିସାରି ବାବା ଅତି କ୍ରୁଦ୍ଧ ହୋଇ ତାଙ୍କୁ ଧିକ୍କାର ଓ ତିରସ୍କାର କରିବାକୁ ଲାଗିଲେ। ଦେଓ ନୀରବରେ ସବୁ ଲକ୍ଷ୍ୟ କରୁଥାନ୍ତି ଓ ମାଡ଼ ମଧ୍ୟ ବସିଯାଇପାରେ ବୋଲି ଭାବୁଥାନ୍ତି। ପ୍ରାୟ ଘଣ୍ଟାଏ ପରେ ବାବା ତାଙ୍କୁ ୱାଡ଼ାକୁ ବା ବସାଘରକୁ ଫେରିଯିବାକୁ କହିଲେ। ସେ ୱାଡ଼ାକୁ ଫେରିଲେ ଓ ଯୋଗ ଓ ବାଲାକ୍ରମଙ୍କୁ ଯାହା ଘଟିଥିଲା ସବୁ ବର୍ଣ୍ଣନା କଲେ। ଏହାପରେ ଅପରାହ୍ନରେ ବାବା ଦେଓ ସମେତ ସମସ୍ତଙ୍କୁ ଡକାଇଲେ ଓ କହିଲେ ଯେ ତାଙ୍କ ଭାଷା ହୁଏତ ବୃଦ୍ଧଙ୍କ ମନରେ କଷ୍ଟ ଦେଇଥିବ, କିନ୍ତୁ ସେ ଚୋରି କରିଥିବା ହେତୁ ବାବା ଗାଳି ନ ଦେଇ ରହିପାରିଲେ ନାହିଁ। ତାପରେ ବାବା ପୁଣି 12 ଟଙ୍କା ମାଗିଲେ। ଦେଓ ମଗାମଗି କରି ଏଇ ଟଙ୍କା ଦେଲେ ଓ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଏହାପରେ ବାବା ତାଙ୍କୁ କହିଲେ, ପ୍ରତିଦିନ ପୋଥି ବା ଜ୍ଞାନେଶ୍ୱରୀ ପାଠ କର। ୱାଡ଼ାକୁ ଯାଇ ବସି ପ୍ରତିଦିନ ନିୟମିତ ଭାବରେ କିଛି କିଛି ପଢ଼ ଓ ପଢ଼ୁଥିବା ବେଳେ ପଢ଼ିଥିବା ଅଂଶକୁ ଶ୍ରଦ୍ଧା ଓ ଭକ୍ତି ସହିତ ଅନ୍ୟମାନଙ୍କୁ ବୁଝାଅ। ତୁମକୁ ମୂଲ୍ୟବାନ ସୁନା ଜରି କାମ ହୋଇଥିବା ଚଦର ଦେବା ପାଇଁ ମୁଁ ଏଠି ସର୍ବଦା ପ୍ରସ୍ତୁତ ହୋଇ ବସିଛି, ଅଥଚ ତୁମେ ପୁରୁଣା କପଡ଼ା ଚୋରି କରିବାକୁ ଅନ୍ୟମାନଙ୍କ ପାଖକୁ ଯାଉଛ। ତୁମେ କାହିଁକି ଏ ପ୍ରକାର ଚୋରି ବୃତ୍ତି ଭିତରେ ପଶିଲ? ବାବା ଏ କଥା ଶୁଣି ଦେଓ ବେଶ୍ ଖୁସି ହେଲେ, କାରଣ ବାବା ତାଙ୍କୁ ଜ୍ଞାନେଶ୍ୱରୀ ପୋଥି ପଢ଼ିବାକୁ ଆଦେଶ ଦେଇଥିଲେ। ସେ ଭାବିଲେ ଯେ ସେ ଯାହା ଚାହିଁଥିଲେ ତାହା ପାଇଛନ୍ତି ଓ ସେହି ସମୟରେ ହିଁ ସେ ଆରାମରେ ବହିଟିକୁ ପଢ଼ିପାରିବେ। ସେ ପୁଣି ଥରେ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ ଓ କହିଲେ ଯେ ସେ ତାଙ୍କ ନିକଟରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି ଓ ସେ ଏକ ସନ୍ତାନ ଭାବରେ ବିଚାର୍ଯ୍ୟ ହେବେ ଏବଂ ତାଙ୍କ ପଠନରେ ବାବା ସହାୟକ ହେବେ। ବାବାଙ୍କ ପୁରୁଣା କପଡ଼ା ଚୋରି କରିବା କଥାର ତାତ୍ପର୍ଯ୍ୟ ସେ ସେତିକିବେଳେ ବୁଝିପାରିଲେ। ବାଲାକ୍ରମକୁ ପଚାରି ସେ ଯାହା ଜାଣିବାକୁ ଚାହୁଁଥିଲେ ତାହା ପୁରୁଣା ଲୁଗା ଚୋରି କରିବା ତୁଲ୍ୟ ଏବଂ ଏ ବାବଦରେ ତାଙ୍କର କାର୍ଯ୍ୟକୁ ବାବା ପସନ୍ଦ କରିନଥିଲେ। ଯେହେତୁ ଯେକୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାବା ସର୍ବଦା ପ୍ରସ୍ତୁତ ଥିଲେ, ସେହି ହେତୁ ଅନ୍ୟମାନଙ୍କୁ ପଚରାପଚରି କରି ଓ ଅଯଥା ଅନୁସନ୍ଧିତ ହୋଇ ଅନ୍ୟ ସୂତ୍ରରୁ ସେ ଖବର ନେବା ବିଷୟ ପସନ୍ଦ କରିନଥିଲେ ଓ ସେଥିପାଇଁ ତାଙ୍କୁ ଭର୍ତ୍ସନା କରିଥିଲେ, ଅପମାନିତ କରିଥିଲେ। ଦେଓ ବୁଝିପାରିଲେ ଯେ ବାବା ତାଙ୍କୁ ପ୍ରକୃତରେ ଅପମାନିତ କରିନାହାନ୍ତି ବା ଗାଳି ଦେଇନାହାନ୍ତି, ପରନ୍ତୁ ତାଙ୍କର ବାସନା ପୂର୍ଣ୍ଣ କରିବାକୁ ବାବା ନିଜେ ଉପସ୍ଥିତ ଥିବା ସ୍ଥଳେ ବୃଥାରେ ଅନ୍ୟମାନଙ୍କୁ ପଚାରିବାର ଯଥାର୍ଥତା ନାହିଁ ବୋଲି ଶିକ୍ଷା ଦେଇଛନ୍ତି। ଏହି ଭର୍ତ୍ସନାକୁ ଦେଓ ପୁଷ୍ପ ଉପହାର ଓ ବାବାଙ୍କ ଆଶୀର୍ବାଦ ଭାବରେ ଗ୍ରହଣ କରି ପ୍ରଫୁଲ୍ଲ ଓ ସନ୍ତୋଷ ଚିତ୍ତରେ ସ୍ୱଗୃହକୁ ଫେରିଲେ। ଏହି ଘଟଣାର ପରିସମାପ୍ତି ଏତିକିରେ ହୋଇନଥିଲା। ପଢ଼ିବାକୁ ଆଦେଶ ଦେଇସାରି ବାବା ଚୁପ୍ ହୋଇ ବସିନଥିଲେ। ବର୍ଷକ ମଧ୍ୟରେ ସେ ଦେଓଙ୍କ ପାଖକୁ ଯାଇ ତାଙ୍କର ଅଗ୍ରଗତି ସମ୍ପର୍କରେ ବୁଝାବୁଝି କରିଥିଲେ। 1914 ଏପ୍ରିଲ 2 ତାରିଖ ଗୁରୁବାର ସକାଳେ ବାବା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇଥିଲେ। ସେ ଉପର ମହଲାରେ ବସିଥିଲେ ଓ ପୋଥିକୁ ଠିକ୍ ବୁଝୁଛନ୍ତି କି ନାହିଁ ବୋଲି ପଚାରିଲେ। ଦେଓ କହିଲେ, ନା। ବାବା ପୁଣି ପଚାରିଲେ, ତାହେଲେ ତୁମେ କେବେ ବୁଝିବ? ଦେଓ କାନ୍ଦି କାନ୍ଦି କହିଲେ, ଆପଣଙ୍କ କୃପା ନହେଲେ ଏ ପଢ଼ିବା କେବଳ ଅହେତୁକ ଜଞ୍ଜାଳ ଏବଂ ବୁଝିବା ମଧ୍ୟ ଆହୁରି କଷ୍ଟକର, ଏହା ମୁଁ ନିଶ୍ଚୟ କରି କହୁଛି। ବାବା କହିଲେ, ପଢ଼ିବା ବେଳେ ତୁମେ କାତର ହେଉଛ, ମୋ ପାଖରେ ବସି ମୋ ଆଗରେ ପଢ଼ିବା ଆରମ୍ଭ କର। ଦେଓ କହିଲେ, କ'ଣ ପାଠ କରିବି? ବାବା କହିଲେ, ଆଧ୍ୟାତ୍ମ ପାଠ କର। ଦେଓ ଉଠିପଡ଼ି ବହି ଆଣିବାକୁ ଗଲେ ଓ ସେତିକି ବେଳେ ତାଙ୍କ ଆଖି ଖୋଲିଗଲା ଓ ସେ ନିଦରୁ ଉଠିଗଲେ। ଏହି ସ୍ୱପ୍ନ ଦର୍ଶନ ପରେ ଦେଓ କି ପ୍ରକାର କଳ୍ପନାତୀତ ଆନନ୍ଦ ଲାଭ କରିଥିବେ ତାହା ପାଠକେ ଅନୁମାନ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ।